ସମସ୍ତଙ୍କୁ ନମସ୍କାର। ମୁଁ ଆଲୋକ ବିଷୋୟୀ, ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦ, ଦିଗପହଣ୍ଡି, ଗଞ୍ଜାମ, ଓଡ଼ିଶା। ମୁଁ ଆଜି ଗୋଟେ ସୁନ୍ଦର ବିଷୟ ଆପଣମାନଙ୍କୁ ଜଣାଇବା ପାଇଁ ଆସିଛି। ତାହା ହେଉଛି, ବାଙ୍ଗାଲୋର ଓଡ଼ିଆ ସମାଜ ଏକ ସୁନ୍ଦର ପ୍ରୟାସ କରି ଅଗଷ୍ଟ ୭ ଆଉ ୮ ତାରିଖ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଯାଇଛନ୍ତି ଆଉ ତାର ନାମକରଣ ସେମାନେ ରଖିଛନ୍ତି ଲୋକକଳା ମହୋତ୍ସବ 2021। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ପ୍ରକାରର ଲୋକନୃତ୍ୟକୁ ସେମାନେ ପରିବେଷଣ କରାଇବେ ଭର୍ଚୁଆଲ ମାଧ୍ୟମରେ। ତେଣୁକରି ଆସନ୍ତୁ ସମସ୍ତେ, ଅଗଷ୍ଟ ୭ ଆଉ ୮ ତାରିଖ ସନ୍ଧ୍ୟାରେ ଏଇ 2 ଦିନ ଆମେ ସମସ୍ତେ ମିଳିମିଶି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ଏବଂ ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ଦେଶରେ ରହୁଛନ୍ତି କି ବିଦେଶରେ ରହୁଛନ୍ତି, ସମସ୍ତେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। କାହିଁକି ନା ଆମର ଦେଶ ସହିତ ବହୁତ କଣ୍ଟ୍ରି, ବହୁତ ବାହାର ଦେଶର ଲୋକମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଉପଭୋଗ କରିବା ପାଇଁ ଯାଇଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ମିଳିମିଶି ଉପଭୋଗ କରିବା। ଧନ୍ୟବାଦ।